କୋରାପୁଟ ଜିଲ୍ଲା ଜୟପୁର ସଦର ମହକୁମାଠାରେ ଜଗନ୍ନାଥ ମହାପ୍ରଭୁଙ୍କ 2023 ମସିହାର ପବିତ୍ର ରଥଯାତ୍ରା ପାଳନ ନିମନ୍ତେ ପୌରପାଳିକା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 11ଟା ସମୟରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ଉପଜିଲ୍ଲାପାଳ ଜୟପୁର ବେଦବର ପ୍ରଧାନ, ଜୟପୁର ପୌରପାଳିକା ଚେୟାରମ୍ୟାନ୍ ନରେନ୍ଦ୍ର ମହାନ୍ତି, ତହସିଲଦାର ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକା ଜୟପୁର ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରଥର ମାନ ଠିକ୍ ଅଛି ନା ନାହିଁ ପ୍ରଥମ ଅନୁଧ୍ୟାନ କରି ସହକାରୀ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ପ୍ରମାଣପତ୍ର ଦେବା ନିମନ୍ତେ କୁହାଯାଇଥିଲା। ଯଥା ସମୟରେ ଉକ୍ତ ଦିନ ପଲିଥିନ୍ କିମ୍ବା ପାଳ ଠାକୁରଙ୍କ ରଥକୁ ଢାଙ୍କିବା ନିମନ୍ତେ ନୂତନ ସେନା ପେଟା, ନୂତନ 2 ଗୋଟି ରସି ଯୋଗାଇ ଦେବା ନିମନ୍ତେ ତହସିଲଦାରଙ୍କୁ କୁହାଯାଇଥିଲା। ଯାନବାହନ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ନିମନ୍ତେ ଟାଉନ ଥାନା ପୋଲିସକୁ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ଦିନ ଚାରିଚକିଆ ଯାନକୁ ଟାଉନ ଭିତରକୁ ନ ଛାଡ଼ିବା ନିମନ୍ତେ ଏହାର ଏକ ବ୍ଲୁପ୍ରିଣ୍ଟ ତିଆରି କରି ସାମାଜିକ ଗଣମାଧ୍ୟମରେ ଛାଡ଼ିବା ନିମନ୍ତେ ଟାଉନ ଥାନା ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା। ରଥ ଦାଣ୍ଡକୁ ଯେପରି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବକ ଭିଡ଼ ନ କରିବେ ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ ଥାନା ପୋଲିସକୁ ଅନୁରୋଧ କରାଯାଇଥିଲା। ଉକ୍ତ ସମାଗମକୁ ଦୃଷ୍ଟିରେ ରଖି ଚାରି ଗୋଟି ଆସ୍କା ଲାଇଟ୍, 2 ଗୋଟି ଜେନେରେଟର, 6 ଗୋଟି ହେଲୋଜିନ୍ ଲାଇଟ୍ ଓ ରଥଯାତ୍ରା ପୂର୍ବରୁ 10 ଗୋଟି ଫୋକସ୍ ଲାଇଟ୍ ଯୋଗାଇ ଦେବା ପାଇଁ ଏସ୍ଡିଓ ବିଦ୍ୟୁତ୍ ବିଭାଗକୁ ଅନୁରୋଧ କରାଯାଇଥିଲା। ରଥ ଉପରେ 20ରୁ 25 ଜଣ ଦୈତାପତି ଓ ସ୍ୱେଚ୍ଛାସେବକ ହିଁ ରହିବେ। ଉକ୍ତ ଦିନ ଆଶୁ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିଲା। 5 ଦିନ ପୂର୍ବରୁ ସମସ୍ତ ମଦ ଦୋକାନ ସମସ୍ତ ସାହିରେ ରେଡ୍ କରିବା ନିମନ୍ତେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଜୟପୁରଙ୍କ ଉକ୍ତ ଦିନ ଅଗ୍ନିଶମ ଯାନ ଓ ଟିମ୍ ସମ୍ପୂର୍ଣ୍ଣ ଅଗ୍ନି ନିର୍ବାପକ ଯନ୍ତ୍ର ସହ ରଥ ପଛରେ ଥିବା ନିମନ୍ତେ କୁହାଯାଇଥିଲା। ସେହିପରି 4 ଗୋଟି ଜାଗାରେ ପାଣି ଟ୍ୟାଙ୍କ ଓ 4 ଜଣ କର୍ମଚାରୀ ନିୟୋଜିତ କରିବା ନିମନ୍ତେ ସହକାରୀ ଯନ୍ତ୍ରୀ ପିଏଚ୍ଡିଙ୍କୁ ଅନୁରୋଧ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥଙ୍କ ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କୋରାପୁଟ ସାଂସ୍କୃତିକ ବିଭାଗ ଦ୍ୱାରା ଆୟୋଜନ କରାଯିବ। ଜଗନ୍ନାଥଙ୍କ ଧାରା ବିବରଣୀ ନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗ ଜୟପୁରକୁ ଦାୟିତ୍ୱ ଦିଆଯାଇଥିଲା। ମନ୍ଦିର ଚାରିପାଖରେ ଯେଉଁ ଗଛ ଓ ଘାସ ଉପୁଜିଛି ତାହାକୁ ସଫା କରିବା ନିମନ୍ତେ ତହସିଲଦାର ଜୟପୁରଙ୍କୁ ଅନୁରୋଧ କରାଯାଇଥିଲା।
କେମିତି ବ୍ୟବସ୍ଥା କରାଯାଉଛି ଏ ବର୍ଷ ରଥଯାତ୍ରାକୁ ନେଇକି, କ'ଣ ଅଛି?
ଏ ବର୍ଷ ରଥଯାତ୍ରା 4 ପ୍ଲାଟୁନ୍ ପୋଲିସ ଆସୁଥିଲେ, ଏ ବର୍ଷ ଅଧିକା ଗୋଟେ ପ୍ଲାଟୁନ୍ ପୋଲିସ ଆଣିବା ପାଇଁ ନିବେଦନ କରିଛୁ ଏସ୍ପି କୋରାପୁଟକୁ। ମହିଳା ପୋଲିସ 3-4 ସେକ୍ସନ୍ ଆମକୁ ଦରକାର, ଗୋଟେ ପ୍ଲାଟୁନ୍ ଦରକାର। କାରଣ ମହିଳା ଗଲାଥର ଯେଉଁମାନେ ଯେଉଁଠି ମହିଳା ବେଶୀ ରହୁଛନ୍ତି ସେଇଠି କିଛି ସିଭିଲ୍ ଡ୍ରେସ୍ରେ ମହିଳା ପୋଲିସ ରହିବା ଦରକାର। ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ ହେବା ଦରକାର। ମଦ ପିଇକିରି ସେଇଠିକି ଆସିପାରିବେନି। ଯେଉଁମାନେ ସାଧାରଣ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଦ୍ୱିତୀୟଟି ହେଲା ପୂଜା ଭଲ ଭାବରେ ହେବାର ଅଛି। ଠିକ୍ 3ଟା ବେଳେ ରଥ ଝିକ୍ରି ହେବ, ରଥ ଝିକା ହେବ, ଟଣା ହେବ ଏବଂ ତା ଚାରିପଟେ ନେତାଠୁ ଆରମ୍ଭ କରିକିରି ପଡ଼ି ନେତା ପର୍ଯ୍ୟନ୍ତ ଯେଉଁ ରଥ ପାଖରେ ଭର୍ତ୍ତି ହେଉଛନ୍ତି, ସେ ଯେଉଁ ଡେଞ୍ଜର କରିଡର ଅଛି ସେ କରିଡର ଭିତରୁ କେହି ଯାଇପାରିବେ ନାହିଁ, ନା ଭଲେଣ୍ଟିୟର ଯିବେ ନା କେହି ଯିବେ, କେହି ଯାଇପାରିବେନି। ଏବଂ ଇଏ ଯେଉଁଠି ଯେଉଁଠି ଯାହା ଆବଶ୍ୟକ କରିବା କଥା ପୂଜା ଦଉଡ଼ି କେବେ ଭଲ ଦଉଡ଼ି ଟଣାଯିବ। ରଥକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିବ, ସମସ୍ତ ଯେଉଁ ଯେଉଁ କାଠ ଦୁର୍ବଳ ଥିବ ପରିବର୍ତ୍ତନ କରାଯିବ। ଏ ପରିପ୍ରେକ୍ଷୀରେ ଯାହା ଯାହା ଆବଶ୍ୟକତା ରହିଛି ସୁରକ୍ଷାର ତା ବ୍ୟବସ୍ଥା କରାଯିବ।
ଆମର ଯେଉଁ ରଥଯାତ୍ରା ଏବେ ଆଗାମୀ ଦିନ ଗୁଡ଼ିକରେ ଯେଉଁଟା ହେବ ସେଥିପାଇଁ ମଧ୍ୟ ଆଜି ପ୍ରସ୍ତୁତି ବୈଠକ ଆମେ କରିଥିଲୁ। ଆଉ ଏଠି ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁଟା ଅଛି ତାକୁ ଯେମିତି ସନ୍ତୁଳିତ ଭାବରେ କରାଯାଇପାରିବ ସେଥିପାଇଁ ସବୁ ବିଭିନ୍ନ ବିଭାଗର ଯେଉଁ ସମନ୍ୱୟ ରହିବ ସେଥିପାଇଁ ମିଟିଂଟା କରାହେଇଥିଲା। ତା ସହିତ ରଥର ଯେଉଁ ବିଭିନ୍ନ ପ୍ରକାର ଅଂଶ ଗୁଡ଼ିକ ଯେଉଁଟାକି ପୁନର୍ଗଠନ କରାଯିବ, ଯେଉଁଟାକି ରିପ୍ଲେସ୍ ହେବ, ସେସବୁ ଯାକ ତା ବିଷୟରେ ମଧ୍ୟ ଆଲୋଚନା କରାଗଲା। ତା ସହିତ ନବକଳେବର କରିବା ପାଇଁ ଗୋଟେ ଆଲୋଚନା ହେଇଥିଲା, କିନ୍ତୁ ସେଇଟା ଏମିତି ଫାଇନାଲ୍ ଷ୍ଟେଜ୍ କିଛି କରାହେଇନି, ସେଇଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କରାହେବ। ତା ସହିତ ଆମର ଯେଉଁ ଏ ବର୍ଷ ରଥଟା ଯେମିତି ସୁରୁଖୁରୁରେ ପାଳନ କରିବା ପାଇଁ ବିଭିନ୍ନ ବିଭାଗର ଯେମିତି ସମନ୍ୱୟ ରହିବ ସେଥିପାଇଁ ସବୁଯାକ ବିଷୟବସ୍ତୁ ସ୍ଥିର କରାହେଲା।
ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।